ମ୍ୟାନେଜମେଣ୍ଟ ହାୟ ହାୟ, JSW management ହାୟ ହାୟ। ଆରେ ଆଦାନୀ।
କାହିଁକି ଏ ବିକ୍ଷୋଭ?
ଆଜିର ବିକ୍ଷୋଭ ହେଉଛି, ଆପଣମାନେ ଜାଣିଥିବେ ବମ୍ବେଠାରେ ଯେଉଁ ଚୁକ୍ତିନାମା ହେଇଛି, ଆମର ଯେତିକି ବି ମାଇନ୍ସ ଅଛି, JSWଠୁ ନେଇକିନା ଆପଣଙ୍କର ଏଇଠି ଯେତେ ବି ଆଇରନ୍ ମାଇନ୍ସ ଅଛି, ସବୁ ମାଇନ୍ସକୁ ଆଦାନୀ ପକ୍ଷକୁ ଦିଆଯାଇଛି ବୋଲି ଆମେମାନେ ସମସ୍ତେ ଶୁଣିଛୁ। ଏବଂ ଯେଉଁ ଟ୍ରାନ୍ସପୋର୍ଟର ଭାଇମାନେ ଯେଉଁମାନେ ଏଇଠି ଟ୍ରାନ୍ସପୋର୍ଟିଂ କରୁଥିଲେ, ତାଙ୍କୁ ମଧ୍ୟ ଏଇଠୁ ସେମାନେ ତଡ଼ି ଦେଇଛନ୍ତି ଏବଂ ଆଦାନୀ ତାର ମନମୁଖୀ କରିବ ବୋଲି ଏଇ ଏରିଆକୁ ସମସ୍ତଙ୍କୁ, ସବୁ ମାଇନ୍ସ ଓନରକୁ ସିଏ ଧରି ରଖିଛି। ସେଥିପାଇଁ ଆମର CPIMର ଯେତେ ବି ସଂଗଠନ ଅଛି ଏବଂ ଆମର ଯେଉଁ କର୍ମୀ ଭାଇମାନେ ଅଛନ୍ତି, ସମସ୍ତେ ମିଶିକି ଆଜି ଆମେ ଯାହା ବି ଯେମିତି ଚାଲୁଥିଲା ସୁରୁଖୁରୁରେ, ଆମର ଯେତେ ବି ଟ୍ରାନ୍ସପୋର୍ଟର ଭାଇ କାମ କରୁଥିଲେ ଏବଂ ଯେତେ ବି ଶ୍ରମିକ ଭାଇମାନେ କାମ କରୁଥିଲେ, ସେମାନେ ସେମିତି କାମ କରନ୍ତୁ ବୋଲି ଆମେମାନେ ସମସ୍ତେ ଆଜି ଧାରଣା ଦେଇଛୁ।
ମ୍ୟାଡ଼ାମ, ଯେଉଁ ବିକ୍ଷୋଭ ବେଳେ ପୋଲିସ ସହିତ ଧସ୍ତାଧସ୍ତି, ଭଙ୍ଗାରୁଜା ମଧ୍ୟ ଆମେ ଦେଖିବାକୁ ପାଇଲୁ।
ପୁଲିସ ସହିତ ଧସ୍ତାଧସ୍ତି କଥା ଆପଣମାନେ ଜାଣିଛନ୍ତି। ଯେତେ ପର୍ଯ୍ୟନ୍ତ ଆମର ଶ୍ରମିକ ଭାଇମାନେ ଅଛନ୍ତି ଏଇଠି, ସେତିକି ପର୍ଯ୍ୟନ୍ତ ଆମର ସଂଗଠନ ଠିକ୍ ଭାବରେ ଚାଲିଥାଏ। କିନ୍ତୁ ଏଇଠିରେ ଏବେ ଯେଉଁ JSW ଆଦାନୀକୁ ଦେବା ପରେ ସିଏ ସବୁ ଶ୍ରମିକ ଭାଇମାନଙ୍କୁ ଛଟେଇ କରିଦେଉଛି। ସେଥିପାଇଁ ସେମାନେ ତାଙ୍କର ହକ୍ ପାଇଁ ସେମାନେ ଲଢ଼ିଲା ବେଳକୁ ପୋଲିସମାନେ ଯେତେବେଳେ ସେମାନଙ୍କ ସାମ୍ନାକୁ ଆସୁଛନ୍ତି, ତାଙ୍କ ସହିତ ଟିକେ ଧସ୍କାଧସ୍କି ହେଇଛି। ଏବଂ ଯାହା ବି ହଉ, ଆମେ ତାଙ୍କୁ କିଛି ନିନ୍ଦା କରୁନୁ। ପ୍ରଶାସନ ସିଏ ତାଙ୍କର କାମ କରିବେ, କିନ୍ତୁ ଶ୍ରମିକ ଭାଇମାନେ ବି ତାଙ୍କର କାମ କରିବେ।